को महकाया, जिसने चिड़ियों को चहकाया, जिसने सारा जगत बनाया। हम उस ईश्वर के गुणगान, उसे प्रेम से शीश झुका, जय जगन्नाथ। जंगल मेरा घर, रहता है परिवार। इस जंगल में बाघ भालू शेर भेड़िया का साथ लड़ाई करते करते मेरा जमाना चला गया। आखिर सभी लोगों ने मेरे को जानवर की खिलाड़ी पुकारा।
ଆରେ ଏଇନା କଇ ଜଙ୍ଗଲ କେନା ଆରେ କୋଲି ତୁଲି ଗୋଟେ ଯାଇଥିଲା, ଏବେ ପର୍ଯ୍ୟନ୍ତ ଫେରିଲା ନାହିଁ, ଫେରିଲା ନାହିଁ, ଫେରିଲା ନାହିଁ। ଜଙ୍ଗଲର ବାଘ ଶିକାର ହେଇଗଲେ। ଏ ସାରିଆ ଲତା କି ସଭିତା ସଭିତା ନ କର ଚିନ୍ତା, ଚିନ୍ତାରେ ମତନୁ କ୍ଷୀଣ ହୋଇଲାଣି, ଏ ହୋଇଲାଣି ନାନା, ହୋଇଲାଣି ନାନା କଥା ଲ କଥା, କଥା କେ ତୁ ଲ କଥା, କଥା କେ ତୁହି। ତୁହି କେନ ଗଲ ଚାନ୍ଦ ମହିଳ କଥା, କଥା କେ ତୁହି।
Hello, hello. କୁଲି ଘିନିବାକେ ମା ମାଉସୀ ଏ ବନରୁ ମିଠା ମିଠା କୁଲି ତୁଲି ଆଣିଛେ ଗା ମାଉସୀ।
ମହୁ ନେବ ଗୋ ମହୁ।
ଆଲୋ ଏ ନନି, ଏ ଭଲକିନି ଯଦି ଗୀତ ପଦେ ବୋଲିବ ମନ ମା ମାଉସୀଙ୍କର ମନ ବୋହିବ ଗୋ।
ଆଲା। ସତେଲୋ।
ଆଉ ଫଟା ରେଡୁଆ ଭଳି ଖାଲି ମେଣ୍ଢା ଭଳିଆ ଖାଲି ଆରେ ଆଇଲେ ଚଲିବ କି?
ହଁ।
ଶିଷ୍ଟାଚାର ଶିଖ। ଆମେ କଣ କଲ ଦେଉନଥିଲୁ? ତୁ ଯୋଉ ମାଡ଼ ଖାଇଥିଲୁ ଜଣା ପଡୁଥିବ। ଚିନ୍ତା ପୋଖରୀ ହେଇ ପଦକୁ ହୋଇଥିଲା ବୋଲି ପଛ ଘରୁ ଖାଲି ଛେଲା ଉତୁରି ଯାଇଥିଲା। ତୁ ଖାଇନି ଲୋ ଝିଅ, କାଲି ଖାଇବୁ ରହ। ଆସଲ ମା ଭଉଣୀ ପାଶକୁ ଚଳି କିଏ ନବ କୋଳି। ବାସ୍ତା ତ ଅର୍ଥ ତିନି ପଦ କଣ କହିବୁ, ନହେଲେ ସଂଘରେ ତୋର କଣ କରାହବ ତୁ ଜାଣିବୁ। ଆସଲ ମା ଭଉଣୀ ପାଶକୁ ଚଳି କିଏ ନବ କୋଳି। ପଞ୍ଚବଟୀ ବନରୁ ଆଣିଛି ତୋଳି କିଏ ନବ କୋଳି। କୋଳି ଖାଇବ ଚୁରି ହେଉଥିବ, କୋଳି ଖାଇବ ଚୁରି ହେଉଥିବ, ଦେହର ରୂପ ରଙ୍ଗ ଯିବ ବଦଳି କିଏ ନବ କୋଳି। ଆସଲ ମା ଭଉଣୀ ପାଶକୁ ଚଳି କିଏ ନବ କୋଳି। କୋଳି ସଙ୍ଗତେ ଆଣିଛି ଶାଳ ଛୁଣା, ମାଟି ଛୁଣା ଦେଇ ଦେବ ପାଉଣା। କୋଳି ସଙ୍ଗତେ ଆଣିଛି ଶାଳ ଛୁଣା, ମାଟି ଛୁଣା ନେଇ ଦେବ ପାଉଣା। ଜଙ୍ଗଲି ମହୁ ଯେ ଭାରି ବାସନା, ମେଘ ମହୁ କିଣି ନିଅ ନୟନ। ରଖ କରେ ମନେ ନିଆ ଜଣେ ଜଣେ, ରଖ କରେ ମନେ ନିଆ ଜଣେ ଜଣେ, ରଚନା କରି ନିଅ ଭଳି କି ଭଳି କିଏ ନବ କୋଳି। ଆସଲ ମା ଭଉଣୀ ପାଶକୁ ଚଳି କିଏ ନବ କୋଳି। ଏ ଛୁମରି, ଆମର ଖାଇତେ ତ ପାଶରେ ନାଇଁ ନାଇଲ।
ନାଇଁ ତ।
ଚାଲ ତ ବୁଝିରେ ବୁଝିବା କିଏ ଗୋଟେ ହୁରିହାଟ କରୁଥିଲା।
ଚାଲିଲା।
ଚାଲି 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 ଚାଲି। ଆଲୋ ଛୁମରି, ଏତେ ଦିନ ଗଣ୍ଡଗୋଳ ହେଇଥିଲା ବୋଲି ଆଜ୍ଞା କଲ ଧରା ହଉନଥିଲା, ଯାଇକି ଗୋଡ ହାତ ଧରିକି କଲ ଆମ ସାଙ୍ଗେ କରେଇଛି।
କାଣ ହେଲା?
ପଚାରିବି ପଦେ ଦେବୁ ଉତ୍ତର, ଆଉ ପଚାରିବି ପଦେ ଦେବୁ ଉତ୍ତର, ବସି ଶୁଣିବେ। ବସି ଶୁଣିବେ ପଣ୍ଡିତ ନର ଠିକରେ ତୁ ଦେଲେ ଉତ୍ତର। ମୁଁ ଯେ ଜାଣିବି ମୋର ସବର ଠିକରେ ତୁ ଦେଲେ ଉତ୍ତର। ଆଜିଠୁ ତମ ସାଙ୍ଗରେ କଲ ପୁରା ବନ୍ଦ। ବୋଲ। ଆଉ ଇନ୍ଦ୍ରଦ୍ୟୁମ୍ନ ଜାଣଥିଲେ ସ୍ୱର୍ଗ ଆରୋହଣ ସେ କରିଥିଲେ। ଆଉ ଇନ୍ଦ୍ରଦ୍ୟୁମ୍ନ ଜାଣଥିଲେ ସ୍ୱର୍ଗ ଆରୋହଣ ସେ କରିଥିଲେ। କେତେ ଦିନେ ସେ ଫେରିଥିଲେ କହିବୁ ରେ ସବର ବୀର। ସବରୁଣୀ ମାଗୁଛି ଉତ୍ତର କହିବୁ ରେ ସବର।
ନର ଦେଶ ମାଛ।